ଆଜି ଘରେ ହିଁ ବନେଇଦେଲି ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ ଆଲୁ ଟିକି ବର୍ଗର। ଘରେ ଥୁଆ ହେଇଥିଲା ମକେନ୍ସର ଆଲୁ ଟିକିର ପ୍ୟାଟି, ଆଉ ସେଇଟା ଦେଖି ମୋ ଭାଇର ବର୍ଗର ଖାଇବାକୁ ଇଚ୍ଛା ହେଲା। ହେଲେ ବର୍ଗର ବନ୍ ତ ନଥିଲା, ସେଥିପାଇଁ ମାର୍କେଟରୁ ଯାଇ ବିନା କ୍ରିମ୍ ବାଲା ବନ୍ଟେ କିଣି ଆଣିଲି। ଆଉ ତାପରେ ତାୱାକୁ ଗରମ କରି ସେଥିରେ କିଛି ବଟର ଆଡ୍ କରିଦେଲି। ଆଉ ତାପରେ ସେଥିରେ ଗୋଟେ ଆଲୁ ଟିକିକୁ ରଖି ତାକୁ ଦୁଇପଟ ସାଇଡ଼ରୁ ଭଲ ଭାବରେ ସେକି ନେଲି। ଆଲୁ ଟିକିଟା ସେକି ହେବା ଭିତରେ ଯେଉଁ ବନ୍ଟା କିଣିକି ଆଣିଥିଲି, ତାକୁ ମଝିରୁ କାଟିକି ତାକୁ ବି ସେଇ ବଟରରେ ଭଲ ଭାବରେ ସେକି ନେଲି। ଆଉ ବନ୍ ଗୁଡ଼ା ଦୁଇଟାକୁ ଭଲ ଭାବରେ ସେକି ହେଲା ପରେ ତାକୁ କାଢ଼ି ଆଣିଲି ଆଉ ଆଲୁ ଟିକିଟାକୁ ଆଉ କିଛି ସମୟ ଭଲ ଭାବରେ ସେକିଦେଲି। ତାପରେ ଗୋଟେ ଗିନାରେ ନେଇଗଲି କିଛି ମେୟୋନିସ୍ ଆଉ ତା ସହିତ ଟମାଟୋ ସସ୍, ଆଉ ତାକୁ ଭଲ ଭାବରେ ମିକ୍ସ କରି ବର୍ଗର ପାଇଁ ଗୋଟେ ଟେଷ୍ଟି ସସ୍ରେ ରେଡ଼ି କରିଦେଲି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ବର୍ଗରର ସସ୍ ବି ୟୁଜ୍ କରିପାରିବେ। ତାପରେ ଏଠି କିଛି ଟମାଟୋ ଆଉ ପିଆଜକୁ ପତଲା ପତଲା କରି କାଟିକି ରଖିଦେଇଥିଲି। ବନ୍ର ଗୋଟେ ପଟ ସାଇଡ଼୍ରେ ସସ୍ଟାକୁ ଭଲ ଭାବରେ ସ୍ପ୍ରେଡ୍ କଲା ପରେ ଉପରୁ ଦେଇଦେଲି ଆମର ସେକିକି ରଖିଥିବା ଆଲୁ ଟିକେ ଆଉ କାଟି ରଖିଥିବା ଟମାଟୋ ଆଉ ପିଆଜ। ଉପରୁ ଆଉ କିଛି ସସ୍କୁ ଆଡ଼୍ କରିଦେଲି। ଏମିତି ତ ଉପରୁ ସସ୍ଟା ଆଡ଼୍ କରିଦେଲେ ବର୍ଗର ଟେଷ୍ଟଟା ଆହୁରି ବି ବଢ଼ିଯାଏ। ବନ୍ର ଆଉ ଗୋଟେ ପଟ ସାଇଡ଼୍ରେ ବି ସସ୍ଟାକୁ ସ୍ପ୍ରେଡ୍ କରି ରଖିଥିଲି, ତାକୁ ବି ଉପରୁ ରେଡ଼ି କରିଦେଲି ବର୍ଗର।